ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଚାଲନ୍ତୁ, ଓଡ଼ିଶାର ପ୍ରସିଦ୍ଧ ସନ୍ଥ ତୁଳସୀଙ୍କର କିଛି ଦିବ୍ୟ ବାଣୀରୁ ଆଜିର ଦିବ୍ୟ ଚିନ୍ତନକୁ ଆରମ୍ଭ କରିବା। ମାରଗ ସୋଇ ଯା କହୁଁ ଜୋଇ ଭାବା, ପଣ୍ଡିତ ସୋଇ ଯୋ ଗାଲ ବଜାବା, ମିଥ୍ୟାରମ୍ଭ ଦମ୍ଭରତ ଜୋଇ, ତା କହୁଁ ସନ୍ତ କହଇ ସବ କୋଇ। ବଡ଼ ସୁନ୍ଦର କଥା କହିଲେ। ମାର୍ଗ ସୋଇଯା କାହୁଁ ଜୋଇ ଭାବା। ଆମର ଦୈନନ୍ଦିନ ଜୀବନରେ ଯାହାକୁ ଯାହା ଭଲ ଲାଗିଲା ସିଏ ହେଉଛି ତା ପାଇଁ ମାର୍ଗ, ସିଏ ହେଉଛି ତା ପାଇଁ ବାଟ, ସିଏ ହେଉଛି ତା ପାଇଁ ଗୁରୁବାକ୍ୟ। ସେଇଥିପାଇଁ ତ ସମାଜ ଅଧୋପତନ। ପଣ୍ଡିତ ସୋଇଜ ଗାଲ ବଜାବା, ଯିଏ ବଡ଼ ପାଟିରେ କହିପାରିବ, ଗୁଡ଼ାଏ ଗାଲୁ ମାରିପାରିବ, ଆମ ଦୃଷ୍ଟିରେ ବର୍ତ୍ତମାନ ସମୟରେ ସେ ହେଉଛନ୍ତି ପଣ୍ଡିତ। ମିଥ୍ୟାରମ୍ଭ ଦମ୍ଭରତ ଜୋଇ ତା ସହୁ ସନ୍ତ କହି ସବ କୋଇ। ଯିଏ ମିଛ କହିପାରିଲା, ମୁଁ କୃଷ୍ଣ, ମୁଁ ବଳରାମ, ମୁଁ ଜଗନ୍ନାଥ, ସିଏ ହେଉଛି ସନ୍ଥ। ତେଣୁକରି ଆଜିର ଦିନର ଇଏ ଗୋଟେ ବଡ଼ ଆହ୍ୱାନ ଯେ ଆମ ମାନସିକତାକୁ ଆମକୁ ପରିବର୍ତ୍ତନ କରିବାକୁ ଅଛି। ନିଜକୁ ପରିବର୍ତ୍ତନ କରିବାକୁ ହେଲେ, ସମାଜକୁ ପରିବର୍ତ୍ତନ କରିବାକୁ ହେଲେ ଆମକୁ ଆମର ମାନସିକତାରେ ପରିବର୍ତ୍ତନ କରିବାକୁ ଅଛି, ଆମର ଭାବନାରେ ପରିବର୍ତ୍ତନ କରିବାକୁ ଅଛି। ଭୁଲ ଦେଖିବାରେ, ଭୁଲ ଶୁଣିବାରେ ଆମକୁ ବିରତ ରହିବାର ଅଛି। ଦିବ୍ୟ ଚିନ୍ତନ ଏବେ ପଞ୍ଜିକା 9/10/2020 ଶୁକ୍ରବାର, ଆଶ୍ୱିନ ମାସ ମଳକୃଷ୍ଣ ପକ୍ଷ, ଚନ୍ଦ୍ରମା ମିଥୁନ ରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ଆଜି ରାହୁକାଳ ତିଥି ହେଉଛନ୍ତି ସପ୍ତମୀ, ସନ୍ଧ୍ୟା 5:49 ପରେ ଅଷ୍ଟମୀ ହେବେ। ନକ୍ଷତ୍ର ଆଦ୍ରା, ରାତ୍ର 12:25 ପରେ ପୁନର୍ବସୁ। ରାହୁକାଳ ଆରମ୍ଭ ହେବେ ଦିବା 10:06ରୁ 11:33 ପର୍ଯ୍ୟନ୍ତ, ଯେଉଁ ସମୟ ଭିତରେ ଆମେ ଶୁଭ କାର୍ଯ୍ୟ କିଛି କରିବାନି। ଅମୃତବେଳା ପ୍ରାତଃ 5:43ରୁ 6:29, ପ୍ରାତଃ 7:16ରୁ 9:36, ଦିବା 11:57ରୁ 3:04, ଦିବା 3:50ରୁ 5:24, ସନ୍ଧ୍ୟା 6:13ରୁ 9:30, ରାତ୍ର 11:58ରୁ 1:37, ରାତ୍ର 2:26ରୁ 4:04। ମାହେନ୍ଦ୍ରବେଳା ନାହାନ୍ତି। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ପ୍ରାତଃ 5:43ରୁ 6:29, ପ୍ରାତଃ 7:16ରୁ 8:38, ଦିବା 11:57ରୁ 3:04, ଦିବା 3:50ରୁ 5:24, ସନ୍ଧ୍ୟା 6:13ରୁ 8:29, ରାତ୍ର 11:58ରୁ 1:37, ରାତ୍ର 2:26ରୁ 4:04 ପର୍ଯ୍ୟନ୍ତ ଭୋଗ ରହିବେ। ଆଜି କନ୍ୟା ରାଶିର ଘାତଚନ୍ଦ୍ର ହୋରାତ୍ର, ଘାତବାର ବିଛା, ଧନୁ ଓ ମୀନ ରାଶି ପାଇଁ ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ମିଥୁନ, ନକ୍ଷତ୍ର ରହିବ ଆଦ୍ରା। ରାତ୍ର 12:25 ପରେ ପୁନର୍ବସୁ ନକ୍ଷତ୍ର ଏବଂ ମିଥୁନ ରାଶି ଭୋଗ ହେବେ। ମାସ ଦଗ୍ଧ ହେତୁ ଆଜି କୌଣସି ପ୍ରକାର ଶୁଭ କାର୍ଯ୍ୟ ଆମେ କରିପାରିବାନି। ଏ ତ ଥିଲା ସଂକ୍ଷିପ୍ତରେ ପଞ୍ଜିକାର ବିବରଣୀ। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ରାଶିର ପ୍ରଥମ ରାଶି ମେଷ ରାଶି। କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଦ ଡେଭିଲ୍, ତୃତୀୟ ଭାବରେ ଚନ୍ଦ୍ରମା, ଦ୍ୱିତୀୟ ଭାବରେ ରାହୁ, ଦ୍ୱାଦଶ ଭାବରେ ମଙ୍ଗଳ। ଗଭୀର ଚିନ୍ତାମଗ୍ନ ହେବେ ପେଜ୍ ଅଫ୍ ୱାନ୍ସ। ଆଜି କର୍ମ ଦକ୍ଷତା, କର୍ମ ପ୍ରବଣତାର ବୋଝ ଆପଣଙ୍କ ଉପରେ ଆତ୍ମଗୋପନ କରିବ। କିଛି କରି ଦେଖେଇବାର ନିଶା ଆପଣଙ୍କ ଭିତରେ ନିଶ୍ଚୟ ଭାବରେ ଆତ୍ମଗୋପନ କରିବ। ପ୍ରିୟ ପରିଜନ, ପ୍ରିୟ ସାଥୀ, ଆପଣଙ୍କର ଜୀବନସାଥୀ ହେଇପାରନ୍ତି, ପ୍ରିୟ ମଣିଷ ହେଇପାରନ୍ତି, ଆପଣାର ବ୍ୟକ୍ତି ହେଇପାରନ୍ତି। ତାଙ୍କ ସହିତ କୌଣସି କଥାକୁ ନେଇ କଥା କଟାକଟି ଘଟିପାରେ। କାହାର ଭୟରେ ଆପଣ ଭୁଲ ବାଟରେ ଯିବାକୁ ବାଧ୍ୟ ହେଇପାରନ୍ତି। ନିଜକୁ ସ୍ଥିର ରଖନ୍ତୁ, କାହାରି କଥାରେ ଭାସି ଯାଆନ୍ତୁନି। ମେଷରାଶିର ବ୍ୟକ୍ତିମାନେ କର୍ମ ଜୀବନ କିନ୍ତୁ ଭଲ ରହିବ। ରିଲେସନସିପ୍କୁ ନେଇ କିଛି ଗଡ଼ବଡ଼ ହେଇପାରେ। ଦ୍ୱିତୀୟ ଭାବରେ ଯେହେତୁ ରାହୁ ରହିଲେ ଅର୍ଥକୁ ନେଇ କିଛି ବିବାଦୀୟ ପରିସ୍ଥିତି ଆସିପାରେ। ତ ଆର୍ଥିକ ନିଷ୍ପତ୍ତି ଯେତେବେଳେ ନେଉଛନ୍ତି ସେତେବେଳେ ସ୍ଥିର ଭାବରେ ନିଷ୍ପତ୍ତି ନିଅନ୍ତୁ, କାହାରି କଥାରେ ପ୍ରରୋଚିତ ହୁଅନ୍ତୁ ନାହିଁ। ପ୍ରତିକାର ଶ୍ରୀଂ ବୀଜ ମନ୍ତ୍ରକୁ ଉଚ୍ଚାରଣ କରିବା ସହ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। Justice card, page of wands ଆସୁଛନ୍ତି। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଆଜିର ଦିନଚର୍ଯ୍ୟା ବେଶ ଆନନ୍ଦଦାୟକ, ସୁଖ ସମୃଦ୍ଧିଦାୟକ ରହିବ। କାରଣ ଦ୍ୱିତୀୟ ଭାବରେ ଚନ୍ଦ୍ରମା ରହିଲେ କିଛି ଦୃଢ଼ ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତି ଆପଣଙ୍କର ସଫଳ ବି ହେବ। କିଛି ଭାବୁଥିବା କଥା ଆପଣଙ୍କ ପାଇଁ ସତ ବି ହେବ। କର୍ମ ଜୀବନ ଦୃଷ୍ଟିରୁ ଆପଣଙ୍କ ପାଇଁ କିଛି ଭଲ କଥା ଶୁଣିବାକୁ ମିଳିପାରେ, କିନ୍ତୁ କିଛି ଗୁପ୍ତ ଶତ୍ରୁମାନଙ୍କର ଆବିର୍ଭାବ ଜୀବନଚର୍ଯ୍ୟାରେ ଘଟିପାରେ। କେହି କଥା ଦେଇ କଥା ନ ରଖିବା ଆପଣଙ୍କ ପାଇଁ ମାନସିକ ଆଘାତ ଦେଇପାରେ। ବୃଷ ରାଶିର ବ୍ୟକ୍ତିମାନେ ଲଗ୍ନ ଭାବରେ ଯେହେତୁ ରାହୁ ଅଛନ୍ତି, ଅଯଥାରେ କିଛି ମାନସିକ ଶାନ୍ତି ଆଣିବେ। ଏକାଦଶ ମଙ୍ଗଳ, ଦ୍ୱିତୀୟ ଭାବରେ ଚନ୍ଦ୍ରମା ଆପଣଙ୍କ ପାଇଁ ଅର୍ଥପ୍ରାପ୍ତିର ବାଟ ତିଆରି କରିବେ। ବୈବାହିକ ଜୀବନ ସମ୍ପର୍କିତ କିଛି ଭଲ ଖବର ଆଜିର ଦିନରେ ଆପଣ ପାଇପାରନ୍ତି। ପ୍ରତିକାର ଆପଣଙ୍କୁ ଗାୟତ୍ରୀ ମନ୍ତ୍ରର ଜପ କରିବାର ଅଛନ୍ତି। ମିଥୁନ ରାଶି Six of cups, temperance. ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଲଗ୍ନସ୍ଥ ଚନ୍ଦ୍ର। ଆଜି ମନ ଘର ଧରିଲା ଭଳି ଲାଗିବ। ଅଧିକାଂଶ ସମୟ ଆପଣ ଘରେ ହିଁ ବିତେଇବେ। ଅନେକ ଦିନରୁ ଭେଟ ହୋଇନଥିବା, ଆପଣ ଖୋଜୁଥିବା ସମ୍ପର୍କିତ ମଣିଷଟି ଆଜି ଆପଣଙ୍କ ସହିତ ନିକଟତର ହେବ। ଆଜି ଆପଣାର ବ୍ୟକ୍ତି, ଆପଣାର ମଣିଷ ସହିତ ଆପଣ ବହୁତ ସମୟ କଟେଇ ପାରନ୍ତି। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ନିଜେ ପଛେ ଅସୁବିଧାରେ ରୁହନ୍ତୁ, ଆଉ କାହା ପାଇଁ ସୁବିଧା ସୁଯୋଗ କରିବା ପାଇଁ ଇଚ୍ଛା ହେବ। କାହାର କଣ୍ଟ୍ରୋଭର୍ସି, କାହାର ବିବାଦକୁ ଆପଣ ସମାଧାନ କରିବାକୁ ଚେଷ୍ଟିତ ହେବେ, ସଫଳ ବି ହେବେ। ବିଦ୍ୟାର୍ଥୀମାନଙ୍କ ପାଇଁ ନୂଆ ରାସ୍ତା ତିଆରି ହେବ ସଫଳତାର। ଆଜିର ଦିନରେ କର୍ମ ଜୀବନରେ ସଫଳତା, ପାରିବାରିକ ଜୀବନରେ ଦିବ୍ୟ ଅନୁଭବ ଉଭୟ ପ୍ରାପ୍ତ ହେବ। କିନ୍ତୁ କିଛି ସ୍ୱପ୍ନ ଅଧୁରା ରହିଲା ଭଳି ଲାଗିବ, କିଛି ପ୍ରୟାସ ଆପଣଙ୍କର ଅଧାରେ ରହିଗଲା ଭଳି ଲାଗିବ। ପ୍ରତିକାର ବିଷ୍ଣୁ ସହସ୍ର ନାମର ପାଠ କରନ୍ତୁ। କର୍କଟ ରାଶି, strength card, eight of cups. ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି ବଳବୀର୍ଯ୍ୟ ନୁହେଁ, ଚତୁରତାର ସହିତ ଆପଣ ସବୁ କାର୍ଯ୍ୟକୁ ଶେଷ କରିବେ। ସଫଳତା ଆପଣଙ୍କ ପାଦ ସ୍ପର୍ଶ କରିବ। ପ୍ରିୟ ପରିଜନ, ପ୍ରିୟ ମଣିଷମାନଙ୍କ ଗହଣରେ ସମୟ ଭଲରେ କଟିବ। କିନ୍ତୁ ନିଜ ସ୍ୱାସ୍ଥ୍ୟର ଯତ୍ନ ଆପଣଙ୍କୁ ନେବାକୁ ପଡ଼ିବ। ନିଜ ସ୍ୱାସ୍ଥ୍ୟକୁ ନେଇକରି ଆପଣଙ୍କୁ ଟିକେ ଚିନ୍ତା ବ୍ୟକ୍ତ କରିବାକୁ ପଡ଼ିବ। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଅର୍ଥ ଯେତିକି ଆସିବ, ଯିବାର ରାସ୍ତା ମଧ୍ୟ ତିଆରି ହେଇଯିବ। ଯାନବାହନଠୁ ଟିକେ ସତର୍କତା ଅବଲମ୍ବନ କରିବେ। ନିଜେ ଡ୍ରାଇଭିଂ ନ କରିବା ଆଜିର ଦିନରେ ଭଲ। ଇଲେକ୍ଟ୍ରୋନିକ୍ସ ଆଇଟମ୍ କିଛି ବି ଆଜିର ଦିନରେ ନ କିଣିବା ଆପଣଙ୍କ ପାଇଁ ଶୁଭଦାୟକ, କାରଣ ଦ୍ୱାଦଶ ଭାବରେ ଚନ୍ଦ୍ରମା ରହିଲେ। ବିଦ୍ୟାର୍ଥୀମାନଙ୍କ ପାଇଁ କିନ୍ତୁ ଆଜିର ଦିନଟି ଭଲରେ କଟିବ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଯଦି ବା ରହିବ, ଇନକମ୍ ଯେତିକି ରହିବ, ଖର୍ଚ୍ଚର ପରିମାଣ ତାଠୁ ଦୁଇ ଗୁଣ ଥିବ। ପ୍ରତିକାର ହଳଦୀ ଏବଂ ଚାଉଳ 5ଟି ଗୋଲି କରିକି କୌଣସି ବି ଜାଗାରେ ରଖିଦିଅନ୍ତୁ, ତୁଳସୀ ଗଛ ମୂଳରେ ଠିକ୍ ରହିବ। ସିଂହ ରାଶି, eight of wands, four of wands. ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଅନେକ କାର୍ଯ୍ୟ ଆରମ୍ଭ କରିବେ, ପ୍ରାୟ ସବୁ କାର୍ଯ୍ୟରେ ଆପଣ ସଫଳତା ପାଇବେ। ଆପଣଙ୍କ ପାଇଁ ଚମତ୍କାର ଅନୁଭବ ଅନୁଭୂତି ପରା ରହିବ। ଆଉ କାହାର ବିନା ସାହାଯ୍ୟ ଆଉ ସହଯୋଗରେ ଆପଣ ସଫଳତାର ସିଡ଼ି ପରେ ସିଡ଼ି ଆଜିର ଦିନରେ ଚଢ଼ିପାରନ୍ତି। ଶୁକ୍ରଙ୍କର ଦିବ୍ୟ ଆବିର୍ଭାବ ଆପଣଙ୍କ ରାଶିରେ, ଚନ୍ଦ୍ରମାଙ୍କର ଏକାଦଶ ଭାବରେ ଅବସ୍ଥାନ, ରବି ବୁଧଙ୍କର ସୁନ୍ଦର ଭାବରେ ଅବସ୍ଥାନ ଆପଣଙ୍କ କର୍ମ ଜୀବନକୁ ସାଫଲ୍ୟମଣ୍ଡିତ କରିବ। କର୍ମ ଜୀବନରେ ସହଯୋଗୀ ସହଭାଗିତାମାନଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି ଆପଣଙ୍କୁ ଆନନ୍ଦମଗ୍ନ କରିବ। ସିଂହ ରାଶିର ବ୍ୟକ୍ତିମାନେ ପାରିବାରିକ ଜୀବନରେ ଶାନ୍ତି ପ୍ରତିଷ୍ଠା ହେବ। ଆପଣ ଭାବୁଥିବା ଭଳି କଥା ସତ ହେବ। ଇଚ୍ଛା କରୁଥିବା ଭଳି କାର୍ଯ୍ୟ ଆପଣଙ୍କର ପ୍ରାପ୍ତ ହେବ। ନୂତନ କାର୍ଯ୍ୟ, ନୂତନ କର୍ମପ୍ରାପ୍ତି, କର୍ମକ୍ଷେତ୍ରରେ ଉନ୍ନତିର ସମ୍ଭାବନା। କିନ୍ତୁ ନିଜର ରାଗ, ନିଜ କ୍ରୋଧକୁ କଣ୍ଟ୍ରୋଲ କରିବାର ଆବଶ୍ୟକତା ରହିଛନ୍ତି। ପ୍ରତିକାର ସ୍ୱରୂପ ଆଜି ଦହି ଚିନି ଖାଇବା ସହିତ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। କନ୍ୟା ରାଶି, nine of swords, three of swords, ଉଭୟ ଏୟାର ଏନର୍ଜିର କାର୍ଡ଼। ଚନ୍ଦ୍ରମା ବି ରହିଲେ ଏକାଦଶରେ, ଏକାଦଶରେ ଶୁକ୍ର ବି ରହିଲେ। ଆପଣ ଆସୁଥିବା ବିପଦକୁ ସାମ୍ନା କରନ୍ତୁ, ଡରି ଯାଆନ୍ତୁନି। ନାଇନ୍ ଅଫ୍ ସୋର୍ସ ଏକ ଅଯଥା ଚିନ୍ତାକୁ ମାନସିକ ସ୍ତରରେ ଆଣିବ। ଥ୍ରୀ ଅଫ୍ ସୋର୍ସ ଏକ ପୁରୁଣା ସମ୍ପର୍କକୁ ମନେ ପକାଇବାର କଥା କହନ୍ତି, ଆତ୍ମାନୁଶୀଳନର କଥା କହନ୍ତି। ମୁଁ ଏଇଟା ଭୁଲ କରିଦେଇଛି, ମୋତେ ଏମିତି କରିବାର ଥିଲା, ମୋତେ ଏମିତି କରିବାର ନଥିଲା, ଏସବୁ କଥାକୁ ଆପଣଙ୍କ ମନରେ ମନେ ପକାଇପାରେ ଥ୍ରୀ ଅଫ୍ ସୋର୍ସ। କିଛି ସ୍ୱପ୍ନମୟ ଆଜିର ଦିନରେ ଆପଣ ହେଇପାରନ୍ତି ବାସ୍ତବତାକୁ ଛାଡ଼ି। କନ୍ୟା ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଆଖିରେ ଯନ୍ତ୍ରଣା, ସ୍କିନ୍ ରିଲେଟେଡ୍ ଡିଜିଜ୍ ଏମିତି କିଛି ଦେଖା ଦେଇପାରେ। କିନ୍ତୁ ପିତା ପୁତ୍ର ସମ୍ପର୍କ ବେଶ ବଢ଼ିଆ ରହିବ। ଆର୍ଥିକ ଅଭିବୃଦ୍ଧି ଘଟିବ। ଏକାଦଶ ଏବଂ ଦ୍ୱିତୀୟ ଭାବର ସୁନ୍ଦର ପ୍ରଭାବର ଲାଭ ଆଜିର ଦିନରେ ଆପଣ ଉଠେଇବେ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗର ହାତ ବଢ଼େଇବେ। କିଛି ଇଚ୍ଛା ଆପଣଙ୍କର ଆଜିର ଦିନରେ ପୂରଣ ହେବ। ପ୍ରତିକାର ଆପଣଙ୍କୁ ଆଜି ଏଂ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି। ତୁଳା ରାଶି, knight of swords, queen of swords, ଉଭୟ ଏୟାର ଏନର୍ଜିର କଥା, ମେଜର ଆର୍କେନା ଆସୁଛନ୍ତି। ତୁଳା ରାଶିର ବ୍ୟକ୍ତିମାନେ କର୍ମଦକ୍ଷତା, କର୍ମ ପ୍ରବଣତା, କର୍ମରେ ଚାଟୁତା ଆଜି ନିଶ୍ଚୟ ଭାବରେ ଆପଣଙ୍କୁ ଦେଖିବାକୁ ମିଳିବ। ଅନ୍ୟମାନଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି ଆପଣଙ୍କୁ ଅଭିଭୂତ କରିବ। ଭାଙ୍ଗି ଯାଇଥିବା ସମ୍ପର୍କ ଯୋଡ଼ି ହେବ। ଇଚ୍ଛା କରୁଥିବା ଦିଗରୁ ଧନ ପ୍ରାପ୍ତ ହେବ। ଆଜି ଯାନବାହନର ଗୋଟେ ବଢ଼ିଆ ପ୍ରଭାବ, ଆପଣ ଯାନବାହନ ଚଲେଇବା ଏକ ବଢ଼ିଆ ଅନୁଭବ ଆପଣ ନେବେ। ନୂଆ ଯାନବାହନ ମଧ୍ୟ କିଣିପାରନ୍ତି। ଯେଉଁମାନେ କ୍ରିଏଟିଭିଟି ଲାଇନରେ କାମ କରୁଛନ୍ତି, ସେମାନେ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ଉଠାଇବେ। ଆଜି ଦିନର ଇଚ୍ଛା ସେମାନଙ୍କର ଚରିତାର୍ଥ ହେବ। ସମାଜରେ ଅବସ୍ଥାପିତ ହେବେ, ସମାଜରେ ପରିଚିତ ଲାଭ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ବେଶ ଆନନ୍ଦଦାୟକ ରହିବ। ପାରିବାରିକ ଜୀବନଚର୍ଯ୍ୟା ବେଶ ଆନନ୍ଦଦାୟକ ରହିବ। କିଛି ନୂଆ ଘର କରିବା, କିଛି ଘରର ରିପେୟାରିଂ କରିବା, ଜମି ବାଡ଼ି ଏମିତି କଥାର ନୂଆ ପ୍ଲାନିଂ ହେଇପାରେ, ସେଥିରେ ଆପଣ ସଫଳତା ବି ପାଇବେ।
ଶ୍ରୀଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ବିଛା ରାଶି, Ten of Wands, Queen of Pentacles, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଗୋଟିଏ ପଟେ ଅନ୍ୟ କାହାକୁ ଅପେକ୍ଷା ନକରି ନିଜେ ନିଜେ କର୍ମବାଦରେ ଆଗକୁ ବଢ଼ିବାର ନିଶା ଆପଣଙ୍କ ଭିତରେ ଆସିପାରେ। ଅନ୍ୟ ଦିଗରେ ଆମେ ଯଦି ବିଚାର କରୁଛେ, ତେବେ ଆପଣ ଅନ୍ୟମାନଙ୍କ କଥାକୁ ଏତେ ସହଜରେ ଗ୍ରହଣ କରିପାରିବେନି। ଯେଉଁମାନଙ୍କୁ ସାହାଯ୍ୟ କରିଛନ୍ତି ସେଇମାନେ ହିଁ ଆପଣଙ୍କୁ ଅଣଦେଖା କରିପାରନ୍ତି, ଆପଣଙ୍କୁ ନେଗ୍ଲେକ୍ଟ କରିପାରନ୍ତି, ଆପଣଙ୍କୁ ବିରୁଦ୍ଧାଚରଣ କରିପାରନ୍ତି। ବିଛା ରାଶିର ବ୍ୟକ୍ତିମାନେ ଗୋଟିଏ ପଟେ ଆପଣାର ବ୍ୟକ୍ତିମାନେ ଆପଣଙ୍କ ହାତ ଛାଡ଼ି ଦେଉଥିଲା ବେଳେ ଅନ୍ୟ ଦିଗରେ ଆପଣଙ୍କ ପାଇଁ ପର ଆପଣାର ହେବେ। ଅନ୍ୟ ଦିଗରେ ଆପଣଙ୍କ ପାଇଁ ଯେଉଁମାନେ ଅଜଣା ଅଶୁଣା ବ୍ୟକ୍ତି ସାହାଯ୍ୟ ଓ ସହଯୋଗର ହାତ ବଢ଼େଇବେ। କିଛି ପରିମାଣରେ ଧାର୍ମିକ ଚିନ୍ତନ ମନ୍ଥନ ଆପଣଙ୍କୁ ସ୍ପର୍ଶ କରିବ। ଆପଣ ମନ୍ଦିରକୁ ଯାଇପାରନ୍ତି, ଧର୍ମ ଚର୍ଚ୍ଚା ବି କରିପାରନ୍ତି, ଧାର୍ମିକ ବ୍ୟକ୍ତିମାନଙ୍କ ଗହଣରେ ମିଶିପାରନ୍ତି। ପ୍ରତିକାର ଆପଣଙ୍କୁ ବଜରଙ୍ଗ ବାଣ ଆଜିର ଦିନରେ ପାଠ କରିବାର ଅଛି। ଧନୁରାଶି, Three of Swords, King of Cups, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜି ଦିନରେ ଆପଣଙ୍କୁ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବାକୁ ପଡ଼ିବ। ନିଜେ ସ୍ୱାସ୍ଥ୍ୟର ନିଜେ ଯତ୍ନ ନେବାକୁ ପଡ଼ିବ। ସ୍ୱାସ୍ଥ୍ୟ ପ୍ରତି ଟିକେ ଅଣଦେଖା କଲେ ଆପଣଙ୍କୁ ବହୁତ କିଛି ମୂଲ୍ୟ ଦେବାକୁ ପଡ଼ିବ। କାରଣ ଦ୍ୱିତୀୟ ଭାବରେ ଶନିଙ୍କର ଅବସ୍ଥାନ, ଦ୍ୱାଦଶ ଭାବରେ କେତୁଙ୍କର ଅବସ୍ଥାନ, ଇଏ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇ ପାରନ୍ତି। କିନ୍ତୁ ଆର୍ଥିକ ଅଭିବୃଦ୍ଧି ଘଟିବ, ଭାଙ୍ଗି ଯାଇଥିବା ସମ୍ପର୍କ ଯୋଡ଼ି ହେବ, ସବୁ ଅବୁଝା ସମ୍ପର୍କ ମାନେ ଏକତ୍ରିତ ହେବେ। ଧନୁରାଶିର ବ୍ୟକ୍ତିମାନେ ଶତ୍ରୁମାନେ ଆପଣଙ୍କ ପ୍ରତି ନିଶ୍ଚୟ ଭାବରେ ସଦୟ ଭାବ ଉପସ୍ଥାପନ କରିବେ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣ ପାଇପାରନ୍ତି। ଯାନବାହନ ସୁଖ ମଧ୍ୟ ରହିଛନ୍ତି, ଆର୍ଥିକ ସୁଖ ମଧ୍ୟ ରହିଛନ୍ତି। କେହି ଆପଣଙ୍କୁ ସାହାଯ୍ୟ ସହଯୋଗ ସହାନୁଭୂତିର ହାତ ବଢ଼େଇ ପାରନ୍ତି। ଲଗ୍ନସ୍ଥ ବୃହସ୍ପତି ପାରିବାରିକ ଜୀବନରେ ଶାନ୍ତିର କଥା କହୁଛନ୍ତି। ପ୍ରତିକାର ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। The World, Five of Wands ଆସୁଛନ୍ତି ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ। ଭ୍ରମଣ ସୁଖ ରହିଛନ୍ତି, ଦୂରସ୍ଥାନକୁ ଯାତ୍ରା କରିପାରନ୍ତି, ସୁଖକୁ ସାଉଁଟି ପାରନ୍ତି। କିନ୍ତୁ କୌଣସି କଥାକୁ ନେଇ ନିଜ ଭିତରେ, ନିଜର ମଣିଷମାନଙ୍କ ଭିତରେ ତର୍ଜମା ଘଟିପାରେ। ଦ ୱାର୍ଲଡ ସାଙ୍ଗକୁ Ten of Wand, Five of Wands, ଇଏ ସୁଖ ତ ଆଣିଛନ୍ତି, କିନ୍ତୁ ମାନସିକ ଶାନ୍ତିର କଥା ମଧ୍ୟ କହୁଛନ୍ତି। ଆପଣ କିଛି କ୍ଷତି ତାଦ୍ୱାରା ଆପଣଙ୍କର ହେବାର ନାହିଁ, କିନ୍ତୁ କିଛି ମାନସିକ ଶାନ୍ତି ଆପଣ ଭୋଗି ପାରନ୍ତି, କିଛି ମାନସିକ ଶାନ୍ତି ଦେଇ ଆପଣ ଗତି କରିପାରନ୍ତି। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ, ଆର୍ଥିକ ଜୀବନ ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିବେନି। ବୈବାହିକ ଜୀବନ ସମ୍ପର୍କିତ କିଛି ଭଲ ଖବର ଆଜିର ଦିନରେ ମିଳିବାର ନାହିଁ। ସେ ସମ୍ପର୍କରେ କୌଣସି କାର୍ଯ୍ୟ ଆଜିର ଦିନରେ ଆଗାନ୍ତୁ ନାହିଁ। ଆର୍ଥିକ ଅଭିବୃଦ୍ଧି ସାମାନ୍ୟ ରହିବ, ସ୍ୱାସ୍ଥ୍ୟର ଯତ୍ନ ନେବେ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, Queen of Wands, King of Pentacles, ଉଭୟ ବହୁତ ବଢ଼ିଆ କାର୍ଡ଼। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର। ମା ଲକ୍ଷ୍ମୀଙ୍କର ଦିବ୍ୟ ଆଶୀର୍ବାଦ ପ୍ରାପ୍ତ ହେବେ। ନ ହେଇଥିବା କାମ ଆପଣଙ୍କର ହେଇଯିବ। ଯାନବାହନ ସୁଖ ରହିଛନ୍ତି। କିଛି ଭାବୁଥିବା କଥା ସତ ହେବ, କିଛି କଳ୍ପନା ବାସ୍ତବତାର ରୂପ ନେବ। କିଛି ଦୂର ସ୍ଥାନରେ ଥିବା ମିତ୍ରଙ୍କ ସହିତ ଭେଟଘାଟ ହେବ। ଯାନବାହନ ସୁଖ ରହିଛନ୍ତି। ସୁଖାଦ୍ୟ ଭୋଜନର କଥା ମଧ୍ୟ କୁହାଯାଇପାରେ। ଆଜି ବାହାରେ ବୁଲାବୁଲି କରିବାରେ କିଛି ମଜା ନେଇପାରନ୍ତି। ଆତ୍ମୀୟ ସ୍ୱଜନ ପ୍ରିୟ ପରିଜନମାନଙ୍କ ଗହଣରେ କିଛି ସମୟ ଆପଣଙ୍କର ବିତିପାରେ। କର୍ମ ଜୀବନରେ ଅନ୍ୟମାନେ ସାହାଯ୍ୟ ସହଯୋଗ ସହାନୁଭୂତିର ହାତ ବଢ଼େଇବେ, କିନ୍ତୁ ଆପଣଙ୍କ ଉପରେ ଅନ୍ୟମାନେ ଈର୍ଷା ପରାୟଣ ହେଇପାରନ୍ତି, ଈର୍ଷା ପରବଶ ହେଇପାରନ୍ତି। ଆପଣଙ୍କୁ ଇଣ୍ଟେନ୍ସନାଲି କେହି ଜଣେ ମଧୁର କଥା କହି ଫସେଇବାକୁ ଚେଷ୍ଟା କରିପାରେ। କେୟାରଫୁଲ୍ ରହିବେ, ଅନ୍ୟର ମାନସିକତାକୁ ପଢ଼ିବାକୁ ଚେଷ୍ଟା କରିବେ। ମସୁର ଡାଲିର ପ୍ରୟୋଗ କରନ୍ତୁ, ଦାନ କରନ୍ତୁ। ମୀନରାଶି, Two of Cups, King of Wand, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି ବଢ଼ିଆ ଦିନଟି, ଜୀବନସାଥୀଙ୍କ ସହିତ ମିଶିବାର ଦିନ, ଜୀବନସାଥୀଙ୍କୁ ଆଉ ଥରେ ମନେ ପକାଇବାର ଦିନ, ସମ୍ମିଳିତ ହେବାର ଦିନ, ଦୁଃଖକୁ ଭୁଲିଯାଇ ସୁଖ ସାଉଣ୍ଟିବାର ଦିନ, ପ୍ରପର ପ୍ଲାନିଂ ଅନୁସାରେ କାର୍ଯ୍ୟ କରିବାର ଦିନ। ମୀନରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ ପ୍ରତିପତ୍ତିର ବୃଦ୍ଧି, ଆର୍ଥିକ ଅଭିବୃଦ୍ଧି, ଆର୍ଥିକ ଜୀବନର ଆପଣଙ୍କର କିଛି ପରିବର୍ତ୍ତନର କଥା କହୁଛନ୍ତି। କିଛି ଖୁସି କଥା, କିଛି ଖୁସି ଖବର ଆଜିର ଦିନରେ ଆପଣଙ୍କୁ ମିଳିପାରେ। କିଛି ପ୍ଲାନିଂ ଆପଣଙ୍କର ସଫଳ ହୋଇପାରେ। କିଛି ଚିନ୍ତାଧାରା ଆପଣଙ୍କର ବାସ୍ତବତାର ରୂପ ନେଇପାରେ। କର୍ମ ଜୀବନ ଭଲ ରହିବ, ଆର୍ଥିକ ଅଭିବୃଦ୍ଧି ଘଟିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାର ଲାଭ ନେବେ। କର୍ମଜୀବୀମାନେ ଖୁବ୍ ସୁନ୍ଦର ଆନନ୍ଦ ନେବେ, କିନ୍ତୁ ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବା ଦରକାର। ଆଜିର ବିଶେଷ ଉପାୟରେ ଘଣ୍ଟାକୁ ନେଇ ଗୋଟେ ବଢ଼ିଆ ଟିପ୍ସ ଦେଉଛି, ମନେ ରଖନ୍ତୁ। କେବେ ବି ଘର କାନ୍ଥରେ ଦକ୍ଷିଣକୁ କିମ୍ବା ପଶ୍ଚିମକୁ ମୁହଁ କରିକି ଘଣ୍ଟାକୁ ଆପଣ ରଖିବା ଦରକାର। ଉତ୍ତର ପଟ କାନ୍ଥରେ କିମ୍ବା ପୂର୍ବ ପଟ କାନ୍ଥରେ ଆପଣ ଘଣ୍ଟାକୁ ସବୁବେଳେ ରଖିବେ, ଯେମିତି ଆପଣ ପୂର୍ବକୁ କିମ୍ବା ଉତ୍ତରକୁ ମୁହଁ କରି ଘଣ୍ଟାକୁ ଦେଖିପାରିବେ। କେବେ ବି ଦୁଆର ମୁହଁରେ ବା ଆପଣଙ୍କର ଦୁଆର ଉପରି ଭାଗରେ ଘଣ୍ଟାକୁ ରଖିବେ ନାହିଁ, ତାହା ନେଗେଟିଭ୍ ଏନର୍ଜି ଘରେ ଆଣିଥାଏ। ଏଥିରେ ବହୁତ ବାସ୍ତୁଦୋଷ ବାହାରିଥାଏ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇସାରିଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଆପଣଙ୍କୁ ଭଲ ପାଇବାକୁ ତ ନିଶ୍ଚୟ ଲେଖିବେ, ଲାଇକ୍ କରିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ। ଯଦି ନୂଆ ଅଛନ୍ତି, ସବୁ ଭିଡ଼ିଓର ଅପଡ଼େଟ୍ ଆପଣ ପ୍ରଥମେ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ବିଦାୟ ନେବାର ସମୟ। ଆପଣ ସୁଖରେ ଥାଆନ୍ତୁ, ସୌଭାଗ୍ୟ ଭୋଗନ୍ତୁ, ଈଶ୍ୱରଙ୍କ ଆଶୀର୍ବାଦ ପ୍ରାପ୍ତି ହୁଅନ୍ତୁ। ରହୁଛି, ପୁଣି ଦେଖା ଆସନ୍ତାକାଲି। ନମସ୍କାର।